ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଧୂଳି ମାଧ୍ୟମରେ ବା ମାଟି ମାଧ୍ୟମରେ କିପରି ଆପଣ ଯେକୌଣସି ସ୍ତ୍ରୀ, ଯେକୌଣସି ଝିଅ, ଯେକୌଣସି ପୁରୁଷକୁ କେବଳ ଏକ ମିନିଟରେ କିପରି ବଶୀକରଣ କରିପାରିବେ, ସେଇ ବିଷୟଟି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ବନ୍ଧୁଗଣ, ଆପଣମାନେ ନିଶ୍ଚୟ ଜାଣିଥିବେ, ପୂର୍ବ କାଳରେ ମୁନି ଋଷିମାନେ ଅଳ୍ପ ମାଟି ଧରି ଯାହା ମଧ୍ୟ ମନ୍ତ୍ର ପ୍ରୟୋଗ କରିକି ଯାହା ଉପରେ ମଧ୍ୟ ଫିଙ୍ଗି ଦେଉଥିଲେ, ସେଇ ବ୍ୟକ୍ତି ସାଙ୍ଗେ ସାଙ୍ଗେ ତାଙ୍କଠାରେ ବଶୀକରଣ ହୋଇଯାଉଥିଲେ, ମୋହିନୀ ହୋଇଯାଉଥିଲେ। କିନ୍ତୁ ଆପଣ ଚାହିଁଲେ ମଧ୍ୟ ଏହା ସମ୍ଭବ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ମନ୍ତ୍ର ବିଷୟରେ କହିବି, ଯେଉଁ ମନ୍ତ୍ର ଆପଣ ମାଟିକୁ ଧରି କହିଦେଇକି ଆପଣ ତାହାରି ଉପରେ ଫିଙ୍ଗିଦେଲା ମାତ୍ରେ ଏକା ଆପଣଙ୍କଠାରେ ବଶୀକରଣ ହୋଇଯିବ। ସେ ଝିଅ ହେଉ କିମ୍ବା ସ୍ତ୍ରୀ ହେଉ କିମ୍ବା କୌଣସି ପୁଅ ହେଉ କିମ୍ବା କୌଣସି ବିବାହ ପୁରୁଷ ବି ହେଇଥାନ୍ତୁ ନା କାହିଁକି, ସାଙ୍ଗେ ସାଙ୍ଗେ ଆପଣଙ୍କଠାରେ ବଶୀକରଣ ହୋଇଯିବ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ମନ୍ତ୍ରଟି। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖିଦିଅନ୍ତି ସତ, କିନ୍ତୁ ଲାଇକ୍ ନ କରିକି ଚାଲିଯାଆନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା, ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ବଶୀକରଣ ତାବିଜ, ମୋହିନୀ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ତା ସହିତ କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ୟା, ପ୍ରେମ ସମସ୍ୟା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ କିମ୍ବା ଯେକୌଣସି ସମସ୍ୟା ନିମନ୍ତେ ତାବିଜ ଦରକାର ଥିଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ଶକ୍ତିଶାଳୀ, ଆଉ ଗୋଟିଏ ଅଛି 1000 ଟଙ୍କା, ଯାହାକି ତମ୍ବାର। ଯେକୌଣସି ତାବିଜ ଦରକାର ଥିଲେ ଆପଣମାନେ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେରେ ପ୍ରଥମେ ପଇସା ପଠାନ୍ତୁ ଏବଂ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦିଅନ୍ତୁ। ତାପରେ ଆମେ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ତାବିଜଟି ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। କେବଳ ତାବିଜ ପାଇଁ ଏକା ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହୁଛି ଧୂଳି ମାଧ୍ୟମରେ କିପରି ଆପଣ ବଶୀକରଣ କରିବେ ସେଇ ମନ୍ତ୍ରଟି। ଦେଖନ୍ତୁ, ଯେକୌଣସି ଶନିବାର ଦିନ ସକାଳୁ ଉଠି ପଡ଼ିବେ ଏବଂ ନିଜର ବାମ ପାଦର ଧୂଳି ଆପଣ ବାହାର କରିବେ। ଦେଖନ୍ତୁ କ'ଣ କରିବେ, ଖାଲି ପାଦରେ ଆପଣ ଚାଲିବେ ଏବଂ ଚାଲିଲା ପରେ ଯେଉଁ ଧୂଳି ଆପଣଙ୍କ ପାଦରେ ଲାଗିବ, ବାମ ପାଦର ଧୂଳି ଆପଣ ବାହାର କରନ୍ତୁ। ତାପରେ ସେଇ ଧୂଳିଟିକୁ ଧରି ଏହି ମନ୍ତ୍ରଟି ଜପ କରନ୍ତୁ କେବଳ 3 ଥର। ମନ୍ତ୍ରଟି ଆପଣଙ୍କ ମୋବାଇଲ ସ୍କ୍ରିନରେ ଶୋ ହେଉଛି। ଏହି ମନ୍ତ୍ରଟିକୁ କେବଳ 3 ଥର ଉଚ୍ଚାରଣ କରନ୍ତୁ, ଅଭିମନ୍ତ୍ରିତ କରନ୍ତୁ। ତାପରେ ସେଇ ଧୂଳିଟିକୁ ନେଇ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ, ଯାହାକୁ ମଧ୍ୟ ଆପଣ ଚାହୁଁଛନ୍ତି ବଶୀକରଣ କରିବାକୁ, ତାହାରି ମୁଣ୍ଡ ଉପରେ ଫିଙ୍ଗି ଦିଅନ୍ତୁ। ସେଇ ବ୍ୟକ୍ତି କେବଳ ଗୋଟିଏ ମିନିଟରେ ଆପଣଙ୍କଠାରେ ବଶୀକରଣ ହେବ। ମନେକର ଏବେ ଏକା ଆପଣ ପକେଇଲେ, ତାହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କଠାରେ ବଶୀକରଣ ହେବ ହିଁ ହେବ। କିନ୍ତୁ ଏହି ପ୍ରୟୋଗ କରିବା ପୂର୍ବରୁ ଆପଣ ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ ସକାଳୁ ସକାଳୁ ଏବଂ ଏହି ପ୍ରୟୋଗ କରିବେ। ଦେଖିବେ ନିଶ୍ଚୟ ଆପଣ ସଫଳ ହୋଇପାରିବେ। ଦେଖନ୍ତୁ, ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ଲିଖିତ ଅଛି ତାହା ହିଁ ମୁଁ ଆପଣମାନଙ୍କୁ ଜଣାଉଛି। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଆପଣ ଏହି ପ୍ରୟୋଗ ନିଶ୍ଚୟ କରନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।